ଲେମ୍ବୁ ଗଛ ଲଗେଇବା ପାଇଁ ମାଟି ପ୍ରସ୍ତୁତ କରିନେବା। ଦେଖିବା ସେଥିରେ କ'ଣ କ'ଣ ମିଶୁଛି, ଆସନ୍ତୁ ଦେଖିବା। ଲେମ୍ବୁ ଗଛ ଲଗେଇବାକୁ ହେଲେ ମାଟିଟି ହାଲକା ହେବା ଦରକାର। ଏଥିରେ ମୁଁ ମାଟି, କିଚେନ୍ ୱେଷ୍ଟ, ବାଲି ମିଶେଇଛି। ତାପରେ କୋକୋପିଟ୍ ଦେଇଦେବା ଗୋଟେ ଡବା। ଗୋବର ଖତ ଗୋଟେ ଡବା। ଏଇଟା ଧାନର ଚୋପା ଅଳ୍ପ। ଏଇଟା ନିମ ପିଡ଼ିଆ ଦେଲେ ଫଙ୍ଗସ୍ ହେବେନି। ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ଦେଲେ ଗଛର ବ୍ରାଞ୍ଚେସ୍ ଆସିବାରେ ସାହାଯ୍ୟ କରେ ଆଉ ଫୁଲ ଲେମ୍ବୁ ଆସିବାରେ ସାହାଯ୍ୟ କରିବ। ଖାଲି ଖତ ଦେଲେ ତ ହେବନି, ତା ପାଇଁ ସାର ଦେବାକୁ ପଡ଼ିବ। ଏଥିରେ ଟିକେ ଅଳ୍ପ ଗ୍ଲୋମର ନେଇଛି, ଅଳ୍ପ ଟିକେ ପଟାସ ନେଇଛି। ଅଳ୍ପ ଟିକେ ବନମିଲ୍ ନେଇଛି। ଆଉ ଟିକେ ହରମୋନ୍ ନେଇଛି। ଆକୁ ସବୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଲି ସବୁ ମିଶେଇକି। ଲେମ୍ବୁ ଗଛଟି ଯେତେ ହାଲକା ହେବ, ଚେର ସେତେ ଭଲ କି ମାଟି ଭିତରକୁ ଯିବ, ପାଣି ପବନ ଭଲସେ ପାଇପାରିବ, ତାହେଲେ ଗଛଟି ଭଲ ବଢ଼ିପାରିବ। ଲେମ୍ବୁ ଗଛଟିକୁ ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ ସିଫ୍ଟ କରିବି। ଏଥର ମିକ୍ସ ମାଟିକି ସବୁ କୁଣ୍ଡରେ ଢାଳିବି। ଏଇଟା ଟିକେ ବଡ଼ କୁଣ୍ଡ, ଟିକେ ଲେମ୍ବୁ ଗଛ ଲଗେଇବା ପାଇଁ ଟିକେ ବଡ଼ କୁଣ୍ଡ ନେବେ, ସେ ଗଛ ବଢ଼ିବ। ଦେଖନ୍ତୁ, ଗଛଟି ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ ନେଇ ଆସିଲି। ତାପରେ ଆମେ ମାଟି ଢାଳିବା। ଚାରିପଟେ ମାଟି ସବୁ ଦେଇଦେବା। ତା ମୂଳଟି ଲୁଚିବା ପର୍ଯ୍ୟନ୍ତ ମାଟି ଦେଉଥିବା, ଅଧିକା ମାଟି ଦେବା ନାହିଁ। ଅଧିକା ମାଟି ଦେଲେ ତାକୁ ପରେ କଡ଼ା ଖସା କରିହେବନି କି ସେ ଅକ୍ସିଜେନ୍ ପାଇପାରିବନି କି ଖତ ସାର ଦେଇହେବନି। ଦେଖନ୍ତୁ, ମୁଁ କେତେ ଛାଡ଼ିଛି। ଏଥର ଗଛ ଚାରିପଟେ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମାଟି ଦବିଗଲା, ଆମେ ଆଉ ଟିକେ ମାଟି ଦେଇଦେବା। ଏଥର ଆମେ ତାକୁ ଟିକେ ଖରାବେଳେ ଛାଇ ଜାଗାରେ ରଖିବା ଆଉ ସନ୍ଧ୍ୟାବେଳେ ଫାଙ୍କାରେ ରଖିବା, ଯେମିତିଆ କାକର ପଡ଼ିବ। ଏହିପରି ଆମେ 4-5 ଦିନ କଲେ ଗଛଟି ବଞ୍ଚିଯିବ ଆଉ ଫୁଲ କଢ଼ ଲେମ୍ବୁରେ ଭରିଯିବ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।